ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ଚୋର ଧରବାରର। ହଁ ଦର୍ଶକ ବନ୍ଧୁ, ଗତ 22 ଜୁଲାଇ ଦିନେ ବରପାଲି ପୋଲିସ 2 ଜଣ ଚୋରକେ ଗିରଫ କରିଛେ। ଗତ 21 ଜୁଲାଇ ରାତିରେ ବରପାଲି ରେଲ ଲାଇନ୍ ଆର ଫାଲେ ଯୁଗିମୁଡ଼ାରେ ରହୁଥିବା ହରେଶ ବେହେରାଙ୍କର ଘରେ 2 ଜଣ ଚୋର ଢୁକିକରି ଚୋରି କରୁଥିଲେ। ଜଣା ପଡ଼ିଲେ ଘରବାଲେ ଚୋରମାନକେ କୁଦାଲେ। ଝନେ ଚୋର ଫେରାର ମାରିଦେଲା, କିନ୍ତୁ ଝନେ ଧରା ପଡ଼ିଗଲା। ପରେ ତାକେ ବରପାଲି ଥାନାର ଜିମା ଦେଇ ଦିଆଗଲା। ସେ ଚୋରର ନାଁ ଅଛେ ରଶାନ୍ତ କୁଁୱର, 19 ବର୍ଷ। ରଶାନ୍ତନୁ ପଚରା ଉଚରା କରି ପୋଲିସ ଦଳ ଗୋଶାଲା ବୁର୍ଲା ଥାନା ପହଞ୍ଚିକରି ଗୋଶାଲା ଥାନା ସହଯୋଗରେ ଅନ୍ୟ ଚୋର ନିରଞ୍ଜ ସୁନା, 19 ବର୍ଷକେ ଧରି ପକାଲେ। ତାର ପାଖୁ ଚୋରି ହେଇଥିବା ସାମାନରେ ଅଛେ ରୂପାର ଗୋଟେ ମୁଦି, ଗୋଟେ ପାଞ୍ଜୁରୀ, ରୂପାର ଗୋଟେ ଚେନ୍, ତିନିଟା ମୋବାଇଲ ଆଉ ଚୋରିରେ ବ୍ୟବହାର ହେଇଥିବା ମୋଟରସାଇକେଲ CG 06 K 8325। Police ଦଳରେ ଥାନାଧିକାରୀ ରୋଜାଲିନ ପଟେଲ, SI Purnima Tirkey, constable Prakash Acharya, Sadananda Bhoi, Prakash Sahu, Sunil Bhoi ଆଉ ପ୍ରକାଶ ଗହିର ଥିଲେ। ଚୋରଙ୍କର ନାଁରେ ଭାରତୀୟ ଦଣ୍ଡବିଧାନ ଅନ୍ତର୍ଗତ ଧାରା 833/22 ଲଗାଇ ଆଜି 23 ଜୁଲାଇ ଦିନେ କୋର୍ଟ ଚାଲାଣ କରାଯାଇଛି। ତାଜା और ସଠିକ ଖବର ଦେଖବାର ଲାଗି ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକରି ରହୁନ୍। ଧନ୍ୟବାଦ।